ଯେଉଁ ବାଟରେ ଲୋକଙ୍କ ଯିବା ଆସିବା, ସେଇଠି ପଡ଼ିଛି ଅଳିଆ, କୁଢ଼ କୁଢ଼ ଆବର୍ଜନା। କିଏ ବସ୍ତା ଭର୍ତ୍ତି କରି ଆଣି ଢାଳୁଛି ତ ଆଉ କେହି ପଲିଥିନରେ ଆଣି ଫିଙ୍ଗୁଛନ୍ତି। ସଫେଇ କର୍ମଚାରୀ ଝାଡ଼ୁ ମାରି ଏଇଠି ଗଦେଇ ଦେଉଛନ୍ତି। ଭଣ ଭଣ ମାଛି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। କଟକର ଐତିହାସିକ ବାଲିଯାତ୍ରାରେ ଏଭଳି ଆବର୍ଜନାମୟ ପରିବେଶ। ବାଲିଯାତ୍ରାରେ ପ୍ରଥମ ଥର ଖୋଲିଥିବା ଦହିବରା ହାଟର ଦୃଶ୍ୟ ଅତି ଖରାପ। ସେଠି ଘଡ଼ିଏ କ'ଣ, କେଇ ମିନିଟ୍ ବି ଠିଆ ହେବା ମୁସ୍କିଲ। ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ୟାଭିଲିୟନର ପ୍ରବେଶ ପଥରେ ବି ଗଦା ହୋଇଛି ଅଳିଆ ଆବର୍ଜନା। ମୋବାଇଲ ଟଏଲେଟ୍ ଗୁଡ଼ିକର ଦୟନୀୟ ଅବସ୍ଥା। ଠିକ୍ରେ ସଫା ହେଉନି କି ପାଣି ଆସୁନି। ଏଭଳି ଅବ୍ୟବସ୍ଥା ଦେଖି ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକେ ଅସନ୍ତୋଷ ଝାଡ଼ିଛନ୍ତି।
ଅସନା ମାନେ ଗନ୍ଧରେ ତ ଯାଇ ଆସି ହଉନି, ନାକରେ ରୁମାଲ ଦେବାକୁ ପଡୁଛି। ଆଉ ଉଠା ଉଠି କରୁନାହାନ୍ତି, ସବୁଆଡ଼େ ଅଳିଆ ମଳିଆ ସବୁ ପଡ଼ିଛି। ଆଉ ବାହାରୁ ଆସୁଛନ୍ତି ଯେ ତାଙ୍କ ମନରେ ଥିବ, ହଁ ବାଲିଯାତ୍ରା ଯିବୁ, ଭଲରେ ବୁଲିବାଲିକି ଆସିବୁ, ସଫାସୁତୁରା ଥିବ। ଆଉ ଏମିତି ଅଳିଆ ଅସନା ସବୁଆଡ଼େ। ଆଉ
ପ୍ରାୟ 2-3 ଦିନ ହେଲା ଏଇଟା ହେଉଛି। ଆଗରୁ ଭଲ ସଫା ହେଇଯାଉଥିଲା, ଏବେ 2-3 ଦିନ ହେଲା ଲେଟ୍ ହେଉଛି ସଫା ହେବା। ଲୋକ ଆସିପାରୁନାହାନ୍ତି, ଆମେ ଦୋକାନ ଖୋଲିବାକୁ ବି ଅସୁବିଧାରେ ପଡ଼ୁଛୁ। ଏତେ ଅପରିଷ୍କାରରେ କେମିତି ଖୋଲିବୁ?
ଠିକ୍ରେ ଅଳିଆ ଉଠୁନଥିବାରୁ ଦୁର୍ଗନ୍ଧରେ ପୂରା ପରିବେଶ ଫାଟି ପଡୁଛି। ଅଳିଆ ଗଦା ବାଟ ଦେଇ ଲୋକେ ଯାଉନାହାନ୍ତି କି ପାଖରେ ଥିବା ଷ୍ଟଲକୁ ବି ଆସୁନାହାନ୍ତି। ଫଳରେ କ୍ଷତି ସହୁଛନ୍ତି ବ୍ୟବସାୟୀ। ବାଲିଯାତ୍ରାର ସଫେଇ କାମ ସିଏମ୍ସି କରୁଥିବା ବେଳେ ଏକ ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ବାଲିଯାତ୍ରା ସରିବାର 5 ଦିନ ସଫେଇ କାମ କରିବ। ସେଥିପାଇଁ ସଂସ୍ଥାକୁ ସିଏମ୍ସି ପକ୍ଷରୁ ପାଖାପାଖି 40 ଲକ୍ଷ ଟଙ୍କା ଦିଆଯିବ। ସିଏମ୍ସି କମିଶନର କହିଛନ୍ତି, ସବୁକିଛି ଠିକ୍ଠାକ୍ ଚାଲିଛି। ପ୍ରତିଦିନ 2ଟି ଲିଫ୍ଟରେ ଅଳିଆ ଉଠାଯାଉଛି। ମୋବାଇଲ ଟଏଲେଟ୍ ବହୁତ ବ୍ୟବହାର ହେଉଛି ଏବଂ ଲୋକେ ପାଣି ଢାଳୁନଥିବାରୁ ଏହା ଅପରିଷ୍କାର ହେଉଛି।
ଲୋକ ଯିବା ଆସିବାକୁ ଅସୁବିଧା ହେଉଛି। ତାପରେ ଏଇ ଗନ୍ଧ ପାଇଁ କେହି କଷ୍ଟମର ବି ଆସୁନାହାନ୍ତି। ଆମର ବେପାର ଏମିତି ହପ ହେଉଛି, କ'ଣ କରିବା? ସେଥିପାଇଁ ବହୁତ ଲସ୍ରେ ଚାଲିଛି। ମ୍ୟୁନିସିପାଲିଟି ବାଲା ଆସୁନାହାନ୍ତି, କ'ଣ କରୁଛନ୍ତି କିନ୍ତୁ ଦେଖାଯାଉନାହାନ୍ତି। ସେମାନେ ତ ବୁଲୁଛନ୍ତି ଦିନ ରାତି, କିନ୍ତୁ ଏଠିକି ନଜର ତାଙ୍କର ରହୁନାହିଁ।
ପ୍ରୋବ୍ଲେମ୍ ହେଉଛି କି ମର୍ଣ୍ଣିଂରେ ଯେତେବେଳେ ଷ୍ଟଲ୍ସ ଓପନ୍ ହେଉଛି, ତ ଷ୍ଟଲ୍ସ ମାନେ ସେମାନେ they again put the garbage on the internal roads. Some people are not using the toilets properly. We are sending our lifting teams, we are clearing it as and when we get the information.
Asia ମହାଦେଶର ସର୍ବବୃହତ୍ ବାଣିଜ୍ୟିକ ମେଳା କଟକ ବାଲିଯାତ୍ରା। ଏଇଠି ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଓ କିଣାବିକା ଚାଲେ। ଆବର୍ଜନା ସଫେଇକୁ ପ୍ରାଥମିକତା ଦେବାକୁ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।